ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା କେଉଁ କୁକର୍ମରେ କି ପ୍ରକାରର ଫଳ ମିଳେ। ଯେଉଁମାନେ ନିଜ ଘରେ କୌଣସି ଦେବାଦେବୀ ପୂଜା କରନ୍ତି ନାହିଁ, ଇଷ୍ଟ ବୋଲି କାହାକୁ ଗ୍ରହଣ କରନ୍ତି ନାହିଁ, ସେମାନେ ଜନ୍ମ ଜନ୍ମାନ୍ତରେ ଅଧର୍ମୀ ହୋଇ ଜନ୍ମଲାଭ କରନ୍ତି। ଯେଉଁମାନେ ଶିଶୁକନ୍ୟା, ବିଧବା ଓ ଅନ୍ଧୁଣୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବଶୀଭୂତ କରି ସେମାନଙ୍କୁ ଉପଭୋଗ କରନ୍ତି, ସେମାନେ ଜନ୍ମକୁ ଜନ୍ମ ନପୁଂସକ ହୋଇ ଜନ୍ମଲାଭ କରନ୍ତି। ଯେଉଁମାନେ କାମଲାଳସାରେ ହିତାହିତ ଜ୍ଞାନ ଭୁଲି ପଶୁମାନଙ୍କୁ ବି ହରଣ କରନ୍ତି, ସେମାନେ ପଶୁ ଯୋନିରେ ଜନ୍ମଲାଭ କରନ୍ତି। ନିଜ ସ୍ୱାର୍ଥ ପାଇଁ ପର ଜୀବନ ନେଲେ ତୁମେ ଜନ୍ମକୁ ଜନ୍ମ ପରଦ୍ୱାରା ଅସ୍ତ୍ରରେ ନିଧନ ହେବ। ଯେ ପରକୁ ଭୁଲାଇ ତା'ର ଧନ ଲୁଟି ନିଏ, ସେ ମୃତ୍ୟୁ ପରେ ଘୁଷୁରୀ ଯୋନିରେ ଜନ୍ମ ହୁଏ। ଯେ ରାଜା କୋଷଧନ ଆତ୍ମସାତ କରେ, ସେ ବିକଳାଙ୍ଗ ହୋଇ ନର୍କ ଭୋଗ କରେ। ଯେ ପଶୁ ହତ୍ୟା କରେ କିମ୍ବା ପଶୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦିଏ, ମୃତ୍ୟୁ ପରେ ସେ ପଶୁ ଯୋନିରେ ଜନ୍ମ ନିଏ। ଗୁରୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ତାଙ୍କର ନୀତି ନିୟମ ନ ମାନି ଗୁରୁଙ୍କୁ ଅପମାନ କରେ, ସେ ମହାପାପୀ। ଜନ୍ମକୁ ଜନ୍ମ ସେ ପାପର ଫଳ ଭୋଗ କରିଚାଲେ। ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀ ଓ ପର ସ୍ତ୍ରୀକୁ ମାତୃଭାବ ନ ଆଣି ଅତ୍ୟାଚାର କରେ ଆଉ ନାନା ପ୍ରକାର ଯନ୍ତ୍ରଣା ଦିଏ, ତାର ଏ ପାପ ପାଇଁ ସେ ପୁରୁଷତ୍ୱକୁ ହରାଏ। ଯେଉଁ ସୁଧ ଲଗାଇ ସୁଧହାର ବଢ଼ାଇ ନିଜର ଧନ ବୃଦ୍ଧି କରେ, ତାର ସେ ଧନ ରହେ ନାହିଁ। ତାର ପିଲାମାନେ ବେଧୁଆ ବାଳୁଙ୍ଗା ହୋଇ ସେ ଧନ ଅପବ୍ୟୟ କରନ୍ତି ଏବଂ ତାର ଶେଷ ସମୟ ହାହାକାରରେ କଟେ। ଯେଉଁମାନେ ଶିଶୁ, ଅବଳା ଓ ବୃଦ୍ଧମାନଙ୍କୁ ଭୁଲାଇ ଭଣ୍ଡାଇ ନିଜର ଧନ ବୃଦ୍ଧି କରନ୍ତି, ଜୀବନର ଶେଷ ସମୟରେ ସେମାନେ ବହୁ ଦୁଃଖ ଦୁର୍ଦ୍ଦଶା ଭୋଗ କରନ୍ତି। ଯେଉଁ ଲୋକ ମଦପାନ କରି ହିତାହିତ ଜ୍ଞାନ ଭୁଲି ନିଜର ଝିଅ ଓ ଭାଇ ବୋହୂକୁ ଉପଭୋଗ କରେ, ସେମାନେ ମଲାବେଳକୁ ତାଙ୍କର ଲିଙ୍ଗ ପୋକ ପଡ଼ି ପୂଜ ରକ୍ତ ଝରେ। ଯେଉଁ ଲୋକ ପରର ପୁସ୍ତକ ଚୋରି କରେ, ସେ ଜନ୍ମକୁ ଜନ୍ମ ମୂର୍ଖ ହୋଇ ଜନ୍ମଲାଭ କରେ। ଯେଉଁମାନେ ଗୋରୁ ଧାନ ଜମିରୁ ଧାନ ଚୋରି କରନ୍ତି, ସେମାନେ ଯେତେ ଅର୍ଜିଲେ ମଧ୍ୟ ସେମାନଙ୍କୁ ଅଣ୍ଟେ ନାହିଁ। ଯେଉଁମାନେ ନିଜ ସ୍ତ୍ରୀ ଥାଇ ପର ସ୍ତ୍ରୀକୁ ଲୁଚିଛୁପି ଉପଭୋଗ କରନ୍ତି, ସେମାନଙ୍କ ସ୍ତ୍ରୀ ଦୁଶ୍ଚରିତା ହୁଅନ୍ତି ଓ ସେମାନେ ଗୁପ୍ତ ରୋଗରେ ଆକ୍ରାନ୍ତ ହୁଅନ୍ତି। ଯେଉଁମାନେ ଋଣ କରି ଋଣ ପରିଶୋଧ ନ କରି ଫାଙ୍କନ୍ତି, ସେମାନେ ଜନ୍ମ ଜନ୍ମାନ୍ତରେ ଦରିଦ୍ର ହୋଇ ଜନ୍ମ ହୋଇ ଋଣରେ ବଞ୍ଚନ୍ତି। ଯେଉଁ ସ୍ତ୍ରୀମାନେ ନିଜର ସ୍ୱାମୀକୁ ହତାଦର କରି ଲୁଚିଛୁପି ପରପୁରୁଷ ସଙ୍ଗେ ପ୍ରୀତି କରନ୍ତି, ସେମାନେ ଅଳ୍ପ ବୟସରେ ବିଧବା ହୋଇ ନାନା ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁମାନେ ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ ଅପହରଣ କରନ୍ତି, ସେମାନେ ସାରା ଜୀବନ ଡରି ଡରି କଦର୍ଯ୍ୟ ଅବସ୍ଥାରେ ବଞ୍ଚନ୍ତି। ଯେଉଁମାନେ ସାଧୁସନ୍ଥଙ୍କ ଧନ ସମ୍ପତ୍ତି ଅପହରଣ କରନ୍ତି, ସେମାନେ ଧର୍ମଛଡ଼ା ହୋଇ ବଞ୍ଚିଥିବା ପର୍ଯ୍ୟନ୍ତ ଦୁଃଖ ପାଆନ୍ତି। ଯେଉଁମାନେ ନିଜର ବୃଦ୍ଧ ପିତା ମାତାଙ୍କ ଭରଣ ପୋଷଣ ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତି ନାହିଁ, ସେମାନେ ତାଙ୍କର ପିଲାମାନେ ଶେଷରେ ତାଙ୍କୁ ପଚାରନ୍ତି ନାହିଁ, ଫଳରେ ସେମାନେ ବାରଦ୍ୱାର ହୁଅନ୍ତି। ଭଗ୍ନୀ, ଖୁଡ଼ୀ, ଭ୍ରାତୃବଧୂ, ଗୁରୁଜନ ଜାତୀୟ ସ୍ତ୍ରୀଙ୍କ ସହିତ ଜୋର ଜବରଦସ୍ତ ରମଣ କଲେ ତାର ଲିଙ୍ଗ ଓ ହାତ ମୁଖରେ ପୋକ ହୋଇଯାଆନ୍ତି। ଯେଉଁମାନେ ସନ୍ଧ୍ୟା ଓ ଦିବସରେ ନିଜ ସ୍ତ୍ରୀ ସହିତ କାମରେ ରତ ହୁଅନ୍ତି, ସେମାନେ ଅଳ୍ପାୟୁ ହୁଅନ୍ତି। ବ୍ରାହ୍ମଣ କନ୍ୟାକୁ ଶୂଦ୍ର ବିବାହ କଲେ ସେମାନଙ୍କଠାରୁ ଜାରଜ ସନ୍ତାନ ଜାତ ହୁଏ। ଯେଉଁ ବ୍ରାହ୍ମଣ ନିଜର ନିତ୍ୟକର୍ମ ସାରି ଶୌଚ ନ ହୋଇ ଦେବା ଦେବୀଙ୍କୁ ପୂଜା କରନ୍ତି, ତାର ପୂଜା ନିଷ୍ଫଳ ହୁଏ, କାରଣ ତାର ଅଙ୍ଗ ଅଶୁଦ୍ଧ। ଯେଉଁ ଲୋକ ଲୁହା ସୁନା ଉଷୁନା ଧାନ ରନ୍ଧା ଅନ୍ନ ଚୋରି କରେ, ସେ ଜନ୍ମ ଜନ୍ମରେ ନିକୃଷ୍ଟ ଜାତିରେ ଜନ୍ମ ନିଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା କର୍ମଘେନି ଫଳ ବହି ଏବଂ ଗରୁଡ଼ ପୁରାଣରେ ବର୍ଣ୍ଣନା ଅଛି, ସେଥିରୁ କିଛି କହିଲି। ଏଥିରେ ମୋର ଯଦି ତ୍ରୁଟି ରହିଲା ତାହେଲେ ମୋତେ କ୍ଷମା କରିଦେବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।